ସ୍ୱାଧୀନତା ଦିବସ ଅବସରରେ ସାହସିକତା ପାଇଁ ପୋଲିସ ପଦକ ଘୋଷିତ। ଓଡ଼ିଶାରୁ 67 ଜଣ ପୋଲିସକୁ ଚଳିତ ବର୍ଷ ମିଳିବ ସାହସିକତା ପୁରସ୍କାର। ଜମ୍ମୁ କାଶ୍ମୀର ପରେ ଓଡ଼ିଶାକୁ ମିଳିବ ଦ୍ୱିତୀୟ ସର୍ବାଧିକ ପୁରସ୍କାର। ଦେଶର 1380 ପୋଲିସ କର୍ମଚାରୀଙ୍କୁ ମିଳିବ ସାହସିକତା ପୁରସ୍କାର। 662 ପୋଲିସ କର୍ମଚାରୀଙ୍କୁ ସାହସିକତା ପାଇଁ ପୋଲିସ ପଦକ, 628 ଜଣଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ, 88 ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ମେଡାଲ, 662 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ପୋଲିସ ପଦକ ମିଳିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ସ୍ୱାଧୀନତା ଦିବସ ଅବସରରେ ଇଏ ସାହସିକତା ପାଇଁ ଯେଉଁ ପୋଲିସ ପଦକ ଘୋଷଣା କରାଯାଇଛି, ବିସ୍ତୃତ ଭାବରେ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଏଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେବେ ଚଳିତ ବର୍ଷ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାର 67 ଜଣ ପୋଲିସ କର୍ମଚାରୀ ଆଇଜି ଲେବୁଲରୁ ସିପାହୀ ପର୍ଯ୍ୟନ୍ତ ଏ ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥାଏ, ଚଳିତ ବର୍ଷ ଯେଉଁ 67 ଜଣ ପାଇବେ, ଇଏ ହେଉଛି ଓଡ଼ିଶା ପୋଲିସ ଇତିହାସରେ ହେଉଛି ସର୍ବାଧିକ। ଯଦି ଆପଣ ଦେଖିବେ, ଏତେ ସଂଖ୍ୟକ ପୋଲିସ କର୍ମଚାରୀ କୌଣସି ବର୍ଷ ପାଇନଥିଲେ। ଏବଂ ଚଳିତ ବର୍ଷ ଯଦି ସାରା ଭାରତ ବର୍ଷରେ ଦେଖିବେ, ଜାମ୍ମୁ କାଶ୍ମୀରକୁ ସର୍ବାଧିକ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳୁଛି ଏବଂ ଜାମ୍ମୁ କାଶ୍ମୀର ପରେ ଦ୍ୱିତୀୟରେ ରହିଛି ଓଡ଼ିଶା। ଏବଂ ସାରା ଭାରତ ବର୍ଷରେ 1380 ଜଣ ପୋଲିସ କର୍ମଚାରୀ ଏ ଆୱାର୍ଡ଼ ପାଇବା ପାଇଁ ମନୋନୀତ ହୋଇଛନ୍ତି, ଯାହାକି ଓଡ଼ିଶା ପୋଲିସ ପକ୍ଷରୁ ଭାରତ ସରକାରଙ୍କୁ ମଧ୍ୟ ବର୍ତ୍ତମାନ ଧନ୍ୟବାଦ ଦିଆଗଲାଣି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପୋଲିସର ମନୋବଳ ନିଶ୍ଚିତ ରୂପେ ଇଏ ଆହୁରି ବଢ଼େଇବ ଏବଂ ଅଧିକରୁ ଅଧିକ ଭଲ କାମ କିଭଳି କରିବେ, ସାହସିକତାର ସହ କାମ କରିବେ, ସେଥିପାଇଁ ପୋଲିସ କର୍ମଚାରୀମାନେ ଲାଗିବେ ବୋଲି ଆମେ ଆଶା କରିବା। ଏବଂ ଯଦି ଆପଣ ଦେଖିବେ, ଯେମିତିକି ଆଜାଦି କି ଅମୃତ ମହୋତ୍ସବ ବର୍ତ୍ତମାନ ସାରା ଭାରତ ପାଳନ କରୁଛି, ସେ ସମୟରେ ଏ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପୋଲିସକୁ ମିଳୁଛି ବା ପୋଲିସ ବିଭାଗ ବିଶେଷ ଭାବେ, ଯେମିତିକି ଆପଣ ଜାଣିଛନ୍ତି, ଦେଶର ଅଖଣ୍ଡତା ପାଇଁ ବା ବିଭିନ୍ନ ଆୱାର୍ଡ଼, ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଭାରତ ସରକାର ଦେଇଥାନ୍ତି, ଯେମିତିକି ପରମ ଚକ୍ର ଠାରୁ ଆରମ୍ଭ କରି ଶୌର୍ଯ୍ୟ ଚକ୍ର ପର୍ଯ୍ୟନ୍ତ ଏ ସମସ୍ତ ଆୱାର୍ଡ଼ ଭାରତ ସରକାର ବା ଯେଉଁମାନେ ଡିଫେନ୍ସରେ ଅଛନ୍ତି, ଆର୍ମି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ସେମାନଙ୍କୁ ଦିଆଯାଇଥାଏ। ଏବଂ ସେଇଭଳି ଓଡ଼ିଶାର ଚଳିତ ବର୍ଷ ଯେଉଁ 67 ଜଣ ଏ police gallantry award, police medal for gallantry ପାଇବାକୁ ଯାଉଛନ୍ତି, police medal for meritorious service ଏବଂ police medal for distinguished service, ଏ ଯେଉଁ ସର୍ଭିସରେ ଏଇଭଳି ଯେଉଁ ପଦକ ପାଇଥାନ୍ତି, ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଇଏ ପୋଲିସର ମନୋବଳକୁ ଦୃଢ଼ କରିଥାଏ। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଆପଣ ଦେଖିଛନ୍ତି ଏ ଆୱାର୍ଡ଼ ଘୋଷଣା ହୁଏ, ତେବେ ଚଳିତ ବର୍ଷ ଏହି ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ଏ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଡିକ୍ଲେୟାର କରାଯାଇଛି, ଯେଉଁଥିରେ କି 1380 ଜଣଙ୍କର ନାଁ ରହିଛି ଏବଂ ଓଡ଼ିଶାରେ ଯେଉଁ 67 ଜଣ ରହିଛନ୍ତି, ସେଥିରେ ମୁଁ ସେମାନଙ୍କ ନାଁ କହି ରଖୁଛି। ନରସିଂହ ଭୋଳ, ଆଇଜି ସେଣ୍ଟ୍ରାଲ ରେଞ୍ଜ, ସେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି। ଜୟରାମ ଶତପଥୀ, ଅତିରିକ୍ତ SP Jajpur, Ashok Sahu, DSP SIW, Amarendra Panda, SC commissionerate police Cuttack, Pradeep Kumar Sahu, DSP Bargarh, Tapan Mohanty, DSP Sambalpur, Satyabrata Mahananda, DSP vigilance, Sukanta Mohanty, SI EOW, Sheikh Abir, Havildar, Bhagaban Sahu, constable vigilance, Vishwakarma Munda, ସିପାହୀ ଚତୁର୍ଥ ବାଟାଲିୟନ, ରମାକାନ୍ତ ଭୋଇ, ଡିଏସ୍ପି, ପ୍ରସନ୍ନ କୁମାର ମାଝୀ, କେଶବ ଭାରୁଆ, ପ୍ରମୋଦ କୁମାର ମୁଣ୍ଡା, ନିରଞ୍ଜନ ସାହୁ, ଅତିରିକ୍ତ ଏସ୍ପି, ଜିତେନ୍ଦ୍ର ଦାସ, ହାବିଲଦାର, ଗୁରୁଦେବ କର୍ମୀ, ଏସ୍ଆଇ, କେଶବ ଶିବା, ହାବିଲଦାର, ମନୋଜ କୁମାର ନାୟକ, କନେଷ୍ଟବଳ, ଏଇଭଳି ଯେଉଁ ନାଁ ରହିଛି। ଏବଂ ଆପଣ ଯଦି ଦେଖିବେ, ଓଡ଼ିଶାରେ ବିଗତ ଦିନରେ ଯେଉଁଠି 9ଟା ଆଣ୍ଟି ନକ୍ସଲ ଆକ୍ଟିଭ ହେଇଥିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ନକ୍ସଲ ବିରୁଦ୍ଧରେ ଓଡ଼ିଶା ପୋଲିସ ନେଇଥିଲା, ସେଇଥିରେ ଏଇମାନେ ହିଁ ସକ୍ରିୟ ଭାବେ କାମ କରିଥିଲେ ଏବଂ ନିଜ ଜୀବନକୁ ବାଜି ଲଗେଇ ଦେଶର ସୁରକ୍ଷା, ରାଜ୍ୟର ସୁରକ୍ଷା ପାଇଁ ସେମାନେ ବାଜି ଲଗେଇଥିଲେ ନିଜ ଜୀବନ ସହିତ ଏବଂ ନକ୍ସଲଙ୍କ ସହିତ ଲଢ଼େଇ କରିଥିଲେ। ସେଇମାନଙ୍କ ନାଁ ହିଁ ଏଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ରେ ସାମିଲ ହେଇଛି।
ଯେଉଁ 67 ଜଣ ଓଡ଼ିଶା ପୋଲିସର ସାମିଲ ହେଇଛନ୍ତି। ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ, ସାରା ଭାରତ ବର୍ଷରେ ଏଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଁ 1380 ଜଣଙ୍କ ନାମ ଘୋଷଣା କରାଯାଇଛି, ଯେଉଁଥିରେ କି
ବିଲକୁଲ ବିଭୂତି, ନିହାତି ଭାବରେ ଦ୍ୱିତୀୟ ସର୍ବାଧିକ ଜାମ୍ମୁ କାଶ୍ମୀର ପରେ ଓଡ଼ିଶାରୁ ସର୍ବାଧିକ, ଦ୍ୱିତୀୟ ସର୍ବାଧିକ ଭାବେ 67 ଜଣ ପୋଲିସଙ୍କୁ ଇଏ ସାହସିକତା ପାଇଁ ଯେତେବେଳେ ପଦକ ମିଳିବ, ନିହାତି ଭାବରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଭାବରେ ହୁଅନ୍ତୁ କି ନକ୍ସଲ ବିରୋଧୀ ଅଭିଯାନରେ ହୁଅନ୍ତୁ କି କୌଣସି ଘଟଣାର ପର୍ଦ୍ଦାଫାଶ ଦିଗରେ ହୁଅନ୍ତୁ, ଯେଉଁଭଳି ଭାବରେ ସାହସିକତା ଦେଖାଇଛନ୍ତି, ପୋଲିସ ପଦକ ଘୋଷଣା ବି କରାଯାଇଛି। ନିହାତି ଭାବରେ ଆଗାମୀ ଦିନରେ କାମ କରିବାକୁ ପୋଲିସମାନଙ୍କୁ ମନୋବଳକୁ ବି ଦୃଢ଼ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ।